ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଜୁଲାଇ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଅଧିପତି ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। ସରକାରୀ କର୍ମଠାରୁ ଆରମ୍ଭ କରି ବେସରକାରୀ କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରଦାନ କରିବେ। ଯେଉଁ ସବୁ ସରକାରୀ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧା ଅଧୁରା ଅଟକି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ରହିବ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ। ପୁନଶ୍ଚ ରବି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ଜୁଲାଇ ମାସ 16 ତାରିଖ ଠାରୁ ରହିବେ। ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର, ଅଦଳ ବଦଳ ହେବାର ସମ୍ଭାବନା। ଯଦି ପୂର୍ବରୁ କିଛି କାଗଜପତ୍ର ସେ ଦିଗରେ ଆପଣଙ୍କର ରହିଥିବ, ମାସର ଦ୍ୱିତୀୟାର୍ଦ୍ଧରେ ଏସବୁ ଦିଗରେ ଆପଣଙ୍କର କାଗଜପତ୍ର ଆଗକୁ ବଢ଼ିପାରେ। ଏହା ସହିତ ଯେଉଁମାନଙ୍କର କୋର୍ଟ କେସ୍, ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ସେସବୁ ଦିଗରେ ଖର୍ଚ୍ଚ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବ। ମେଡ଼ିକାଲ ବା ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବୁଧଙ୍କର ଚଳନ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଏବଂ 7 ତାରିଖ ଠାରୁ ବୁଧ ବକ୍ରି ହୋଇ ତାଙ୍କ ସ୍ୱରାଶି ମିଥୁନରେ ଏକାଦଶ ସ୍ଥାନରେ ଚଳନ କରିବେ, ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଶୁକ୍ର ଆପଣଙ୍କ ରାଶିଠାରୁ ଦ୍ୱାଦଶରେ ଏବଂ 4 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ, କେତୁଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି ମଙ୍ଗଳ ଏ ମାସରେ ଶୁଭ ଫଳ ଆପଣଙ୍କୁ ଅନେକ ପ୍ରଦାନ କରିବେ। ସେ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ଶନି ଆପଣଙ୍କ ରାଶିଠାରୁ ଅଷ୍ଟମରେ, ରାହୁ ସପ୍ତମରେ, କେତୁ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଏ ମାସରେ ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରୁ ପାଇବେ। ଛୋଟମୋଟ ସମସ୍ୟା ମଧ୍ୟ ରହିଛି। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ମଧ୍ୟ ସମୟ ସମୟ ରହିଛି। ସେସବୁ ଦିଗରେ ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ସମ୍ଭାବନା ରହିବ। ଶନିଙ୍କର ପ୍ରଭାବ ମଧ୍ୟ ଅଷ୍ଟମରେ, ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ରାଶିକୁ ରହୁଥିବାରୁ ଏ ମାସରେ ସ୍ୱାସ୍ଥ୍ୟର ଯାଞ୍ଚ ଅଧିକ କରିବା ଆବଶ୍ୟକ। ଯେଉଁମାନଙ୍କର ଦୀର୍ଘକାଳୀନ ରୋଗ ବୃଦ୍ଧି ରହିଛି, ସେମାନେ ଏହି ସମୟରେ ଅଧିକ ପୀଡ଼ିତ ହୋଇପାରନ୍ତି। 16 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହାନିର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଗର୍ଭଧାରଣ କରିବା ପାଇଁ ସମୟ ସେତେ ଆପଣଙ୍କ ରାଶିରେ ଅନୁକୂଳ ରହିବ ନାହିଁ। ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ ନୂତନ ଗର୍ଭଧାରଣ କରିବା ପାଇଁ। ସନ୍ତାନମାନଙ୍କ ପିଛରେ ଖର୍ଚ୍ଚ କିଛି ଏ ମାସରେ ଅଧିକ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମାଧିପତି ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 4 ତାରିଖ ଠାରୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ବଜାୟ ରହିବାର ସମ୍ଭାବନା ଏ ମାସରେ ରହିଛି। କର୍ମାଧିପତି ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ 4 ତାରିଖ ଠାରୁ ରହୁଥିବାରୁ କର୍ମକ୍ଷେତ୍ରକୁ ନେଇ କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। କୌଣସି ଜିନିଷପତ୍ର କ୍ରୟ ବିକ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ ଏବଂ ଉତ୍ତମ ଭୋଜନ ମଧ୍ୟ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧ 16 ତାରିଖ ଠାରୁ ସରକାରୀ କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସରକାରୀ କର୍ମକୁ ନେଇ ଦୂରସ୍ଥାନକୁ ଗସ୍ତ ମଧ୍ୟ ରହିବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଥିଲେ, ସେମାନେ 16 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସେସବୁ ଦିଗରେ ଗସ୍ତ ମଧ୍ୟ କରିପାରିବେ। କୋର୍ଟ କେସ୍, ବାଦ ବିବାଦ ଇତ୍ୟାଦି କ୍ଷେତ୍ରରେ ଆପଣ ବହୁତ ବିଜି ମଧ୍ୟ ଏ ମାସରେ ରହିପାରନ୍ତି ଏବଂ ନିଜ ମୁଣ୍ଡକୁ ଆରୋପ ଅଭିଯୋଗ ମଧ୍ୟ ଆସିପାରେ ମାସର ଦ୍ୱିତୀୟାର୍ଦ୍ଧରେ, ତେଣୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରକୁ ନେଇ ବିଶେଷ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ହୋଇପାରେ। ମଙ୍ଗଳଙ୍କର ଚଳନ ଆପଣଙ୍କର କର୍ମ ଭାବରେ ମାସ ସାରା ରହୁଥିବାରୁ ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିବ। ଯେଉଁମାନେ କନଷ୍ଟ୍ରକ୍ସନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ କରି ପୁଲିସ ବିଭାଗରେ ରହିଛନ୍ତି, କୌଣସି ମେଡ଼ିକାଲର କାର୍ଯ୍ୟ କରୁଛନ୍ତି, ଅଗ୍ନିଶମ ବିଭାଗରେ ରହିଛନ୍ତି, ସେନାବାହିନୀରେ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲ ମେକାନିକାଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ କିଛି ନୂଆ ସୁଯୋଗ ଆସିପାରେ କିମ୍ବା ସେମାନଙ୍କର କାର୍ଯ୍ୟଗୁଡ଼ିକ ଆଗକୁ ଭଲ ଭାବରେ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ ବେସରକାରୀ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ମିଳିବ। ଏ ମାସରେ ବୁଧ ଆପଣଙ୍କର ଆୟ ଏବଂ ଧନ ଭାବର ଗ୍ରହ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ତାଙ୍କ ସ୍ୱସ୍ଥାନ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଏ ମାସରେ ଭଲ ରୋଜଗାର ମଧ୍ୟ ଆପଣ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ କରିପାରିବେ। ଆପଣଙ୍କ ପାଖକୁ ଅନେକ ଅର୍ଥ ମଧ୍ୟ ଆସିପାରେ। ବିଭିନ୍ନ ଦିଗରୁ ପରିଶ୍ରମ ଅନୁସାରେ ଆପଣ ରୋଜଗାର ମଧ୍ୟ କରିପାରନ୍ତି। ଗାଣିତିକ କର୍ମଠାରୁ ଆରମ୍ଭ କରି ଆକାଉଣ୍ଟିଂ, ଅଡ଼ିଟ୍ ଏବଂ ଟିଚିଂ, ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଲାଭ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। 16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଖର୍ଚ୍ଚ କିଛି ଅନେକ ବଢ଼ିପାର ନିଜ ପିଛରେ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ଭାବର ଗ୍ରହ ଶନି ଅଷ୍ଟମରେ ଚଳନ କରୁଛନ୍ତି। ରାହୁ କେତୁଙ୍କର ପ୍ରଭାବ, ଶୁକ୍ରଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ନୂଆ ବ୍ୟବସାୟ ଆରମ୍ଭ କରିବେ, କିନ୍ତୁ ଅପଡାଉନରେ ବ୍ୟବସାୟ ବାଣିଜ୍ୟ ଚାଲିବାର ସମ୍ଭାବନା ରହିଛି। ପୂର୍ବ ମାସଠାରୁ ଏ ମାସରେ 7 ତାରିଖ ଠାରୁ ଅନେକ କାରବାରରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଋଣ ଅଧିକ ଏହି ସମୟରେ ଆପଣ ନିଅନ୍ତୁ ନାହିଁ, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ନୂତନ କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ଅଧିକ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଲାଭ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ତ ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ଏ ମାସରେ ପାଠ ପଢ଼ାରେ ଆପଣ ବେଳେବେଳେ ଅବହେଳା ପ୍ରଦର୍ଶନ କରିପାରନ୍ତି। ଆପଣ ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ରହିବେ ଏବଂ ଖେଳକୁଦରେ ଅଧିକ ମନୋଯୋଗ ଦେବେ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ମଧ୍ୟ ଅଧିକ ବଢ଼ିବ, ଯାହାଫଳରେ ପାଠରେ ଯାହା ପଢ଼ିବା କଥା ସେସବୁ ଠିକ୍ ସମୟରେ ଆପଣ ହୁଏତ ନ କରିପାରନ୍ତି। ପରୀକ୍ଷା ଇତ୍ୟାଦି ଯଦି ଆପଣଙ୍କର ରହିଛି, ମିଶ୍ରିତ ଶୁଭଫଳ ଆପଣଙ୍କୁ ସେ ଦିଗରେ ମିଳିବାକୁ ଯାଉଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଦୂର ସ୍ଥାନକୁ ଗସ୍ତ କରିବେ। ନୂତନ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ କରିବେ। ଆସନ୍ତୁ ଜାଣିବା ଏ ମାସରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବା ପାଇଁ ସମୟ କ'ଣ ରହିବ। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ରବି ସୁଧି ରହିବ, କିନ୍ତୁ ଏ ମାସରେ ଗୁରୁ ସୁଧି ରହିବ ନାହିଁ। ରବି ସୁଧିରେ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ। ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଭୂମି ପୂଜା ଇତ୍ୟାଦି ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ଏବଂ ବାହାରେ ମଧ୍ୟ ଆପଣ କରିପାରନ୍ତି। ଏ ମାସରେ ବୈବାହିକ ଜୀବନରେ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ପ୍ରେମରେ ପ୍ରାୟତଃ ଯେଉଁ ଛୋଟମୋଟ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି କମି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ଏ ମାସରେ ହୋଇପାରନ୍ତି। ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ପରସ୍ପର ମଧ୍ୟରେ ଭଲ ବୁଝାମଣା, ଭଲ ପାଇବା ମଧ୍ୟ ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ଲଭ୍ ଲାଇଫରେ ଅଧିକାଂଶ ସମୟରେ ବେଳେବେଳେ ମତଭେଦ କିଛି ସମୟ ସମୟ ଉପୁଜିପାରେ, ବେଳେବେଳେ ଟୁଇଷ୍ଟ କିଛି ଆସିବାର ସମ୍ଭାବନା ରହିଛି। ଅବଶ୍ୟ ଶୁକ୍ର ଆପଣଙ୍କ ରାଶିରେ 4 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ଆପଣ ଗୁପ୍ତରେ କାହା ସହିତ ସମ୍ପର୍କ ମଧ୍ୟ ବଢ଼ାଇ ପାରନ୍ତି, ଯେହେତୁ ରାହୁ ଏବଂ ଶୁକ୍ରଙ୍କର ଯୋଗ ଦୃଷ୍ଟି ସମ୍ବନ୍ଧ ମଧ୍ୟ ଏ ମାସରେ ରହୁଛି। କିନ୍ତୁ ପ୍ରେମରେ ପୂର୍ଣ୍ଣ ରୂପେ ସଫଳତା ଆପଣଙ୍କୁ ମିଳିବ ନାହିଁ, ଯେହେତୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ବର୍ତ୍ତମାନ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ମିଶାମିଶି ସୁଖ ଦୁଃଖ ସିଂହ ରାଶିର ବ୍ୟକ୍ତିମାନେ ବିଭିନ୍ନ ଦିଗରୁ ପାଇବେ। ପ୍ରତ୍ୟେକ ଦିନ ସେମାନେ କର୍ମ କରି ଚାଲନ୍ତୁ ଏବଂ ନିଜ ଉପରେ ଅଧିକ ବିଶ୍ୱାସ ରଖି ଯଦି କାର୍ଯ୍ୟ କରିବେ, ସେମାନେ କାର୍ଯ୍ୟକ୍ଷେତ୍ରରେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବେ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଖର୍ଚ୍ଚ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି ଏବଂ କର୍ମସଂସ୍ଥାନ ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ମହାଦେବଙ୍କର ପୂଜା ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ ଏବଂ ବେଲପତ୍ର ଅର୍ପଣ କରିବା ସହିତ ବିକଳାଙ୍ଗ ରୋଗୀ ଏବଂ କୁଷ୍ଠରୋଗୀମାନଙ୍କୁ ଆପଣ କିଛି ଖାଦ୍ୟ ଦାନ ସହିତ ଦକ୍ଷିଣା କିଛି ଶନିବାର ଦିନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବର୍ଷା ଦିନ ଯେହେତୁ ଧୀରେ ଧୀରେ ଆସୁଛି, ଛତା ଆପଣ କାହାକୁ ମଧ୍ୟ ଦାନ ଦିଅନ୍ତୁ ଶନିବାର ଦିନ, ଅଶୁଭତ୍ୱ ଦୂରୀକରଣ ହେବ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ବୃଦ୍ଧି ପାଇବ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଲେଖାଇ ଜପ କରନ୍ତୁ। ଏ ତ ଥିଲା ସିଂହ ରାଶିର ମାସିକ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।